ବାୟୁ_ପ୍ରଦୂଷଣରେ_ଆକ୍ତାମାକ୍ତା_ଅନୁଗୁଳ। ତା ଉପରେ ପୌରପାଳିକାର ବେପରୁଆ ନୀତି। ପ୍ରଦୂଷଣରେ ଅଣନିଶ୍ୱାସୀ ସ୍ଥାନୀୟ ବାସିନ୍ଦା। ଭୟଙ୍କର ହେଲାଣି ସ୍ଥିତି। ହେଲେ ସ୍ଥାନୀୟ ପ୍ରଶାସନ ବେଧଡ଼କ ଭାବେ ଲୋକଙ୍କ ଜୀବନ ସହ ଖେଳୁଛି ଖେଳ। ଅନୁଗୁଳ ପୌରପାଳିକାର ଏଭଳି ନୀତି ବିରୋଧରେ ଏବେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗଲା କିଛି ଦିନ ହେବ ଅନୁଗୁଳ ସହରରେ ବାୟୁର ମାନ AQI 300 ପାର ହୋଇଥିଲା। ହେଲେ ପୌର ପ୍ରଶାସନର ଖାମଖିଆଲି ନୀତି ଏବେ ଜନଜୀବନକୁ ଆହୁରି ବିପନ୍ନ କଲା ଭଳି ଅଭିଯୋଗ ହୋଇଛି। ପ୍ରତି ଘରୁ ପୌରପାଳିକା ପକ୍ଷରୁ କଠିନ ବର୍ଜ୍ୟବସ୍ତୁ ସଂଗ୍ରହ ହେଉଛି। ବର୍ଜ୍ୟବସ୍ତୁକୁ ପୃଥକୀକରଣ କରାଯାଉଛି କି ନାହିଁ ତାହା କେହି ଜାଣନ୍ତି ନାହିଁ। ସହରର ବର୍ଜ୍ୟବସ୍ତୁକୁ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ସ୍ଥିତି ଏମିତି ହୋଇଛି, ପ୍ଲାଷ୍ଟିକ ଓ ଅନ୍ୟାନ୍ୟ କଠିନ ବର୍ଜ୍ୟବସ୍ତୁ ଧୂଆଁ ବାୟୁମଣ୍ଡଳରେ ବିଷାକ୍ତ କାର୍ବନ ନିର୍ଗମନ ହେବା ସହ ପ୍ରଦୂଷଣ ମାତ୍ରାକୁ ଆହୁରି ବଢ଼ାଉଥିବା ଅଭିଯୋଗ ହୋଇଛି।
ଗୋଟେ heritage site, proposed heritage site, ଭଲ ରିଜର୍ଭ ଫରେଷ୍ଟ ରହିଛି, ଲୋକମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ସେଇ ଜାଗାରେ ଯଦି ହୁଏ ତେବେ ଜଙ୍ଗଲ ଉପରେ ତା'ର ପ୍ରଭାବ ପଡ଼ିବ, ବନ୍ୟଜନ୍ତୁ ଉପରେ ପ୍ରଭାବ ପଡ଼ିବ ଏବଂ ସେଠି ମଧ୍ୟ ପ୍ରତିଦିନ ହାତୀ ଆସୁଛନ୍ତି, ଜୀବଜନ୍ତୁ ଆସୁଛନ୍ତି, ତା ଉପରେ ପ୍ରଭାବ ପଡ଼ିବ। ଏବଂ ସେ ଅଞ୍ଚଳରେ ଯେଭଳି ଧୂଳି ଧୂଆଁ ଉଠୁଛି ଯେ ସେ ଅଞ୍ଚଳଟି ବର୍ତ୍ତମାନ NAC ବା ମ୍ୟୁନିସିପାଲିଟି ଏରିଆରେ ଯାଇନି। ତେଣୁ ଗ୍ରାମାଞ୍ଚଳରେ ଆସୁଥିବା ବେଳେ ସେଠି ମଧ୍ୟ ପଞ୍ଚାୟତର ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ ତା'ର ପ୍ରଦୂଷିତର ପ୍ରଭାବ ପଡ଼ିବ।
ମ୍ୟୁନିସିପାଲିଟି ଭବିଷ୍ୟତକୁ ସେ ଦେଖୁନାହିଁ। ଅନୁଗୁଳ ସହର ଗୋଟେ ଅନୁଗୁଳ ଜିଲ୍ଲା ଦେଶ ଭିତରେ ପ୍ରଦୂଷଣ ହେଲେ ବି ସେ ଡମ୍ପିଂୟାର୍ଡଟା ସେଇଠି କରିଛି ଏବଂ ନିଆଁ ଲଗଉଛି। ନିଆଁ ଲାଗି ସାରିଲା ପରେ ସେଇଠି ପ୍ରଦୂଷଣ ହଉଛି, ଧୂଳି ହଉଛି, ଯୋଉଥିପାଇଁ କି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦରଗିରି ପାହାଡ଼ ର କ୍ଷତି ହଉଛି। ସେଇ ଦିଗରେ ମ୍ୟୁନିସିପାଲିଟି କୌଣସି ତାର ଭିଜନ ରଖିନି କିମ୍ବା ଭବିଷ୍ୟତରେ କୌଣସି ପ୍ରକାର କାମ କରିବାର ଅଛି ସେଟାକୁ ଦେଖୁନି।
ଦିନକୁ ଦିନ ବୃଦ୍ଧି ପାଉଛି ଅନୁଗୁଳରେ ଜନସଂଖ୍ୟା। ଜନସଂଖ୍ୟାକୁ ଦେଖି ବୈଜ୍ଞାନିକ ପଦ୍ଧତିରେ କିପରି ସହରାଞ୍ଚଳ ବର୍ଜ୍ୟବସ୍ତୁ ପରିଚାଳନା ହେବ ସେ ନେଇ ପୌର ପ୍ରଶାସନର ନିଘା ନାହିଁ। ଆବର୍ଜନା ପାଇଁ ଏବେ ଅନୁଗୁଳ ସହର ସମେତ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଲାଣି। ଅନୁଗୁଳ ପୌରାଞ୍ଚଳ ଡମ୍ପିଂ ୟାର୍ଡକୁ ଲାଗିଛି 600 ହେକ୍ଟର ପରିମିତ ମନ୍ଦରଗିରି ପାହାଡ଼। ଏହି ପାହାଡ଼ରେ ଅନେକ ଔଷଧୀୟ ବୃକ୍ଷଲତା ରହିଛି। ଏଠାକାର ଜଡ଼ିବୁଟି ଓ ଜୈବ ବିବିଧତା ପରିବେଶ ସନ୍ତୁଳନ ପାଇଁ ନିହାତି ଜରୁରୀ। କିନ୍ତୁ ସ୍ଥାନୀୟ ପ୍ରଶାସନ ପାହାଡ଼ ନିକଟରେ ଆବର୍ଜନାର ଡମ୍ପିଂ ୟାର୍ଡ କରିଛି। ପ୍ରତିଦିନ ଟନ୍ ଟନ୍ ବର୍ଜ୍ୟବସ୍ତୁ ଏଠାରେ ଗଦା କରାଯାଇ ପୋଡ଼ାଯାଉଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍ ଓ ସାଧାରଣ ଲୋକେ। ଦେଶରେ ସବୁଠୁ ଦୂଷିତ ସହର ଭାବେ ଚିହ୍ନଟ ହେଲାଣି ଅନୁଗୁଳ। ହେଲେ ପୌର ପ୍ରଶାସନ ବର୍ଜ୍ୟବସ୍ତୁ ପୃଥକୀକରଣ କରିବା ପାଇଁ ପ୍ଲାଣ୍ଟ ପ୍ରତିଷ୍ଠା କରିନାହିଁ। ଡମ୍ପିଂ ୟାର୍ଡରେ ନିଆଁ ଆପେ ଆପେ ଲାଗୁଛି ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ତିଆରି ହେବ, ଯାହାକି ଅନୁଗୁଳ ଯେମିତି ଏବେ 16 ଟନ୍ର ଜରି ଯାଇକିରି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଇଛି, ସେଠି ଆମେ ତାକୁ ଅଲଗା ଅଲଗା ଏକ ମେସିନ୍ ମାଧ୍ୟମରେ କରିବାକୁ ବ୍ୟବସ୍ଥା କରୁଛୁ। କିନ୍ତୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏଟାର ଅଳ୍ପ ଦିନ ଭିତରେ ଆମେ ୟାକୁ ତାର ବିକଳ୍ପ ବ୍ୟବସ୍ଥା କରୁଛୁ।
ଡମ୍ପିଂ ୟାର୍ଡ଼ରେ ଆମର ଏଠି ସେଗ୍ରିଗେସନ୍ ହେଉନାହିଁ। ସବୁ ପ୍ରକାର ଡମ୍ପ, ଆମେ ସବୁ ପ୍ରକାର ଅଳିଆ ଆବର୍ଜନାକୁ ଆମେ ଡମ୍ପିଂ ୟାର୍ଡ଼ରେ ପକାଉଛନ୍ତି। ପ୍ଲାଷ୍ଟିକ୍ ପଡ଼ୁଛି। ଯଦି ନିଆଁ ଲଗାଉଛନ୍ତି, ତା ଭିତରୁ ଯେଉଁ ଗ୍ୟାସ୍ ନିର୍ଗତ ହେବ, ସେଥିରେ ଖାଲି ବନ୍ୟପ୍ରାଣୀଙ୍କ ଉପରେ ନୁହଁ, ସେ ଆଖପାଖ ଅଞ୍ଚଳରେ ଯେଉଁ ଗାଁ ଗୋଷ୍ଠୀ ଗୁଡ଼ିକ ଅଛି ତା ଉପରେ ପ୍ରଭାବ ପଡ଼ିବ ଏବଂ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ଅଞ୍ଚଳ ଥିଲା ମନ୍ଦରଗିରି, ସେ ତାର ସତ୍ତା ହରାଇବ।
ଅନୁଗୁଳ ସହର ଲଗାତାର ଭାବେ ଦେଶରେ ପ୍ରଦୂଷଣରେ ନମ୍ବର 1 ସ୍ଥିତି ବଜାୟ ରଖିଥିଲା। ଏଇ ଅନୁଗୁଳ ସହରର ଯେତିକ ଅଳିଆ ଆବର୍ଜନା ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଏଇଠାରେ ହିଁ ପଡ଼ିଥାଏ। ଏ ହେଉଛି ମନ୍ଦରଗିରି ପାହାଡ଼ର ପାଦଦେଶ। ଯୋଉ ମନ୍ଦରଗିରି ପାହାଡ଼ ଜୈବ ବିବିଧତାରେ ଭରପୁର ରହିଛି, ସେଇ ଜୈବ ବିବିଧତା ଏବେ ବିପଦରେ। କାରଣ ପୌରପାଳିକା ଯୋଉ ଡମ୍ପୟାର୍ଡ କରିଛି, ସେ ଡମ୍ପୟାର୍ଡରେ ନିଆଁ ଲଗେଇ ଦଉଛି। ନିଆଁ ଲଗେଇବା ଫଳରେ ଯୋଉ ଆବର୍ଜନାର ଧୂଆଁ ଏବେ ଜୈବ ବିବିଧତା ଉପରେ ପ୍ରଭାବ ପକାଇବା ଦେଖିବାକୁ ମିଳିଛି। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।